ଥରେ ମନେ ପକେଇ ଦଉଛୁ, ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଯାଇକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଟଙ୍କି ବାଡ଼େଇ ଦିଅ, ତାକି ନୂଆ ନୂଆ ଅପଡେଟ୍ ଆସିବ, ତୁମେମାନେ ଜାଣିପାରିବ ଆଉ ଭିଡ଼ିଓଟା ଦେଖିବ। ଭିଡ଼ିଓଟାକୁ ଯେତେ ପାରୁଛ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଘୁଁ ଗାଡ଼ିଟା ଗୋଟେ ରଖି ଘୁଁ କରୁଛି, ଆଉ ଏଇଟା ଇମ୍ପୋର୍ଟାଣ୍ଟ କଥା କହୁଛି ଘୁଁ। ତ ସାଙ୍ଗସାଥିମାନଙ୍କୁ ସେୟାର ମାର, ତାକି ଭିଡ଼ିଓଟା ଟିକେ ସମସ୍ତଙ୍କ ପାଖରେ ପହଞ୍ଚୁ। ସବସ୍କ୍ରାଇବର ବଢ଼ିଲେଣି। ବାଳା, ରାସ୍ତା ତ ପୁରା ଫାଙ୍କା ଅଛି, ଯାଉନୁ ଆରାମସେ। ଟୁ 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 କରିବା କ'ଣ ଦରକାର? ସବସ୍କ୍ରାଇବର ବଢ଼ିଲେଣି, ବାକି ଭ୍ୟୁ ଯାଉନି, ତ ଟିକେ ପହଞ୍ଚାଅ। ଆଉ କିଟ୍ ଛୁଆ ଅଛନ୍ତି, ତାଙ୍କ ପାଇଁ ଏଇ ପ୍ଲେସଟା ହେଲା ଜନ୍ନତ। କାହିଁକି ଏଇଟା ସମସ୍ତେ ଜାଣିଛନ୍ତି। ସବୁଠୁ ଦୁଃଖ କଥା ହେଲା, ମୁଁ ମୋ ଇୟରଫୋନ୍ଟା ଆଣିନାହିଁ, ତେଣୁ ଗୀତ ଶୁଣିପାରୁନାହିଁ। ସେମିତି ମୋତେ ଚାଲିକି ଯିବାକୁ ପଡ଼ୁଛି। କାନରେ ଇୟରଫୋନ୍ଟା ଲାଗିଥାନ୍ତା, ଗୀତଟା ଲାଉଡ୍ ବାଜିଥାନ୍ତା, ତାପରେ ଦୌଡ଼ା ଦୌଡ଼ିର ମଜା ଲାଗିଥାନ୍ତା। ଏ ରହ ବାଳ, ଏତେ ସାଉଣ୍ଡ କରନି। ଦେଖୁନୁ ଭିଡ଼ିଓ ବନଉଛି, ଜଣା ପଡ଼ୁନି? ଗର୍ଜି ଗର୍ଜି ଯାଉଛୁ। ଶଳା, ଏଇ ଗାଡ଼ି ଗୁଡ଼ାକୁ କାଚ ଉପରେ ବି ଚଲେଇ ଦିଅ, ଶଳା ସାଉଣ୍ଡ ହେବ।
Hey guys, welcome back to my new vlog. ତ ଆଜି ଏବେ ହେଇଛି ସକାଳ 5ଟା 5, ପୁରା ରାଇଟ୍ 5ଟା 5। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ମୋତେ ରାତିରେ ନିଦ ହେଇନି। ତ ଭାବିବନି ସକାଳ 5ଟାରେ ଉଠିଛି ବୋଲି, ନାଇଁ, ବିଲକୁଲ ସେମିତି ନାହିଁ। ବସ୍ ରାତିରେ ନିଦ ହେଇନାହିଁ, ତ ଶୋଇ ହିଁ ନାହିଁ। ତ ଭାବିଛି ଏବେ ଟିକେ ବୁଲାବୁଲି କରିବା ବାହାରେ, ଥଣ୍ଡା ହାୱା ଟିକେ, ଫ୍ରେଶ୍ ମର୍ଣ୍ଣିଂର ହାୱାର, ତାଜା ହାୱାର ଟିକେ ମଜା ନେବା। ତାପରେ କେଉଁଠି ଗୋଟେ ଚାଟେ ମିଳୁଥିବ, ସେଠି ଟିକେ ଚାଟେ ପିଇକି ବୁଲିବାଲିକି ଆସିବା। ଆଉ ଟିକେ ଫ୍ରେଶ୍ ହାୱାର ମଜା ନେବି, ଆଉ ତାପରେ ଚାହାଟା ଟିକେ ପିଇକି ପଳେଇ ଆସିବି। ଯେହେତୁ ଏଇଟା ଭୁବନେଶ୍ୱର, ସେଥିପାଇଁ ଲୋକଙ୍କର ଗହଳି ନାହିଁ। ଆଉ 5ଟାରେ ଭୁବନେଶ୍ୱର ଉଠିବା ଲୋକ ବହୁତ କମ୍ ଥାଆନ୍ତି। କିନ୍ତୁ ଯଦି ଗାଁ ହେଇଥାନ୍ତା, ଦେଖିଥାନ୍ତ ପକ୍କା ଏବେ ଏଇ ଟାଇମ୍ରେ ଲୋକଙ୍କ ଭିଡ଼ ପୁରା ପ୍ରବଳ ଥାନ୍ତା। ମର୍ଣ୍ଣିଂ ୱାକ୍ ତ ଛାଡ଼, ଏଠି ଖାଲି ଲୋକ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି, ବାକି ସେମିତି ସବୁ ଲୋକ ଉଠନ୍ତିନି 5ଟା 6ଟାରେ। ବାକି ଯଦି ଗାଁ ଦେଖିବ, ପ୍ରାୟ ସମସ୍ତେ 6ଟା ବେଳକୁ ଉଠି ଯାଇଥାନ୍ତି ଗାଁରେ। ଆଉ ଗାଁର ମାହୋଲ କିଛି ଅଲଗା ଥାଏ, ମାନେ ସିରିୟସଲି ଗାଁର ମଜା ହିଁ କିଛି ଅଲଗା, ଯେଉଁଟାକି ସହରରେ କେବେ ମିଳିବନି ତୁମକୁ। ଚାଲ, ମୁଁ ଟିକେ ବୁଲିବାଲି ଦିଏ, ଫ୍ରେଶ୍ ହେଇଯାଏ। ପୁରା gym costume, sorry, morning walk କଷ୍ଟ୍ୟୁମ୍ରେ ଅଛି। ଆଉ ଏ ଦୌଡ଼ି ଦାଉଡ଼ି ଦେଇକି ଚା ଟିକେ ପିଇ ଦେଇକି ଆସିବା।
ଏବେ ଦେଖ, ପାଗରେ ମାନେ ଖରା ନାହିଁ, ଖରା ବାହାରିନି, ଏମିତି ଦେଖାହେଉଛି। ଆଉ ଘଣ୍ଟାଟେ ପରେ ଯେଉଁ ରେଞ୍ଜରେ ଖରା ବାହାରିବ, ମଣିଷ ବାଇଆ ହେଇଯିବ। ଏଇ ରାସ୍ତାରେ ଚାଲିବା ବି ମୁସ୍କିଲ ହେଇଯିବ। ଏସବୁ ଭୁବନେଶ୍ୱର କୁକୁର ହେଲା, ୟାଙ୍କର ସବୁ ରାତିରେ କାଲି ମିଟିଂ ହେଇଥିଲା, ମିଟିଂ ସରିଛି ତ ଯୋଉ ଫେରିବେ। ଆଉ ଚାଲିଛି ତାଙ୍କର। ଆଉ ଶଳା, ଦୌଡ଼ି ଦୌଡ଼ି ଥକିଗଲି ବେ। ତ ମୁଁ ଏବେ ପାଖାପାଖି ହେଇଗଲିଣି କିଟ୍ କ୍ୟାମ୍ପସ୍, ସରି, କିଟ୍ ସ୍କୋୟାର। ତ ଏଠି ପାଖରେ ଡେଫିନେଟଲି କିଛି ଗୋଟେ ମିଳିବ, ବଟ୍ ଇଚ୍ଛା ହଉନି କାହିଁ ଆଉ ଚା ପିଇବା ପାଇଁ। ଟିକେ ଦୌଡ଼ି ଗଲାବେଳକୁ ଥକିଗଲି। ଟିକେ ରେଷ୍ଟ ନେବି, ବୁଲାବୁଲି କରିବି, ତାପରେ ପୁରା ରିଟର୍ନ ଟାଇମ୍ରେ ଚା କଥା ଭାବିବି। ଆଉ ଏବେ ନାହିଁ ତ, ଆଉ ଟିକେ ଦୌଡ଼ିଦେବା। ଆଉ ଫିର୍ ଟ୍ରେନ୍ ଏକା ବସ୍ ଜାଣିଛି। କମେଣ୍ଟରେ କିଛି ଭାଇ ମୋର କହିବେ ଯେ ତୁ ତ ସକାଳେ ଉଠିକି ମର୍ଣ୍ଣିଂ ୱାକ୍ ଯିବା ପିଲା ନୁହଁ, ତୁ ତ 12ଟା ବେଳେ ଉଠିବା ପିଲା, ଆଜି କ'ଣ ମର୍ଣ୍ଣିଂ ୱାକ୍ ପଳେଇଛୁ? ଭାଇ, ସୁଧୁରି ଗଲିଣି ମୁଁ, ଆଉ କ'ଣ ଅଛି। ମୁଁ ଆସିକି ପହଞ୍ଚି ଯାଇଛି କିଟ୍ ୟୁନିଭର୍ସିଟି ପାଖରେ। ଏପଟେ ମୁଁ ଟିକେ ଯିବି ୟୁନିଭର୍ସିଟି ଲାଇନ୍ରେ, ଟିକେ ବୁଲିକି ପଳେଇ ଆସିବି। ଓ, ଥକିଗଲି ରେ। ହେଉଛି ଆମର ଶସ୍ତା ମାର୍କେଟ ବିଲ୍ଡିଂ।
ଏ ଯେଉଁ ୟେଲୋ କଲର୍ର ବିଲ୍ଡିଂଟା ଦେଖୁଛ, ଏଇଟା ମୋର କିଟ୍ର ହଷ୍ଟେଲ ଥିଲା। ମାନେ ଲକ୍ଷେ ମେମୋରିଜ୍ ଅଛି ତା ଭିତରେ। 2 ବର୍ଷ କେତେ ମେମୋରିଜ୍, କେତେ ଭଲ ଜିନିଷ ନେଇକି ସବୁ ସେଠୁ ଆମେ ଆସିଛୁ। ଯେତିକି ଭଲ ଅଛି, ସେତିକି ଖରାପ ଅଛି। ଆଉ କାଣ୍ଡ ତ କାରସାଦି, ଝଗଡ଼ା ଝାଟି ତ ବହୁତ ହେଇଛି। ଏଇଟା ମୋ କଲେଜ।
ଝାଳୁଆ ଝାଳୁଆ ହେଇଗଲିଣି ମୁଁ ପୁରା। ଓହୋ, ତ ଏଇଟା ଗୋଟେ ମସ୍ତ ପ୍ଲେସ୍ ହେଇଛି ବସିବା ପାଇଁ। ଆମେ ଟିକେ ବସିବା। ଝାଳ ଫାଳ ହେଇଯାଇଛି ପୁରା, ଅବସ୍ଥା ନାହିଁ। ଦିନ ମର୍ଣ୍ଣିଂ ୱାକ୍ ଆସିଲା ପରେ ମୁଁ ମୋ ରୁମମେଟ୍କୁ, ସୁଧୁରି ଯାଅ ବେ, ଟିକେ ମୋଠୁ ଶିଖ ହେଲା, ଟିକେ ଶିଖ। ସବୁବେଳେ କୁଡ଼ିଆ ଭଳିଆ ଶୋଇବା, ଦିନ 12ଟା ବେଳେ ଉଠିବା ବନ୍ଦ କର। ଟାଇମ୍ ଅଛି ଏବେ ବି, ସୁଧୁରି ଯାଅ, କିଛି ଇନ୍ସପାୟାର ହୁଅ ଟିକେ ମୋଠୁ ହେଲା। ଅଜିତ, ରାତି ସାରା ମୁଭି ଦେଖିବ, ସକାଳୁ ସକାଳୁ ଶୋଇବ, ଦିନ 12ଟା ବେଳେ ଉଠିବ, ଏସବୁ ବନ୍ଦ କର ହେଲା। ଏବେ ବି ସମୟ ଅଛି, ସୁଧୁରି ଯାଅ। ଫାଇନାଲି ମୋତେ ଗୋଟେ ଚା ଦୋକାନଟେ ମିଳିଗଲା। ମୋର ଟିକେ ଚାଟେ ମାରିକି ଯିବି ଆଉ। ଖରା ଆସିଗଲା ଶଳା, 6ଟା 10-15 ହଉ ହଉ କୋଉ ଭଳିଆ ଖରା ହେଲାଣି ଦେଖ। ଆଉ ଟିକେ ଚିନି ଦରକାର ଥିଲା, ଆଉ ଫସ୍କା ଫସ୍କା ଲାଗୁଛି। ପେପର ଗୋଟେ ନେଇଯିବା, ପେପର ଟିକେ ତାଜା ଖବର ଟିକେ ପଢ଼ିବା। ବାକି ମଉସାଙ୍କ ପାଖରେ ଚେଞ୍ଜ ହେଲାନି ବୋଲି ମୋତେ ଏଇସବୁ ଜିନିଷ ବି ନେବାକୁ ପଡ଼ିଲା, ବିସ୍କିଟ୍, କୁରକୁରେ, ପାସ୍ ପାସ୍। ଆଉ କ'ଣ କରିବା? ତ ଏଇଟା ଗୋଟେ ବହୁତ ହି ମିନି ବ୍ଲଗ୍ ଥିଲା, ଛୋଟ ବ୍ଲଗ୍ଟେ। ତ I Hope ଟିକେ ଟିକେ ମଜା ଲାଗିଥିବ। ଆଉ ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ମସ୍ତ ହେଲେ ଟାଟା, ବାଏ।